ଅକ୍ସିଜେନ୍ ଲାଗିଲା ତାକୁ ଆକ୍ଚୁଆଲି, କାହିଁକିନା ସେ ବ୍ରିଥିଂ କରିପାରୁନଥିଲା। ପ୍ରିୟା।
पकड़ो ना इसे।
ଏଇ ଏଇ।
ମୋ ଛୁଆକୁ ତ ଯାହା କରୁଛୁ କରୁଛୁ, ମୋର ବି ଦିନ ରାତି ଏକାର କରିଦଉଛୁ ପୁରା ଏକଦମ।
ଇଏ ମମି, ଏଇଟା ସବୁଠୁ ଖତରନାକ। ଏଠି ଭିଡ଼ିଓ କରିବା ବହୁତ କଷ୍ଟ ହେଲା, କାହିଁକିନା ଏଠି ତମେ ଦେଖିପାରୁଥିବ କେଣେ ବି କେହି ବାଟିଆ ଚାରିଆଡ଼େ ଗାର୍ଡ଼, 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 ଗାର୍ଡ଼। ବର୍ତ୍ତମାନ ମୋ ମାମି, ବର୍ତ୍ତମାନ ରାତି ହେଇଛି ଏଠି। ମାମା ହସ୍ପିଟାଲକୁ ନେଇଥିଲେ, ସେଠି କିନ୍ତୁ ସବୁ ବେଡ଼୍ ପୁରା ଫୁଲ୍ ବୁକିଂ। ତାପରେ ଏଠିକି ଆମେ ଆଇଛୁ ଆଉ ପ୍ରିୟାକୁ ମିଳି ବି ଯାଇଛି, ତାକୁ ସାଲାଇନ୍ ଚାଲିଛି। ଆଉ ରାତି ବହୁତ ହେଲାନି, ତମେ ଯାହା ଚାହିଁଥିଲି। ମୁଁ ଯାଉଛି ଟିକେ ରେଷ୍ଟ କରିବି, ମାମି ତା ପାଖରେ ବସିବେ। ବହୁତ ସିଚୁଏସନ୍ ଖରାପ ଅଛି ପ୍ରିୟା। ଆମ୍ବୁଲାନ୍ସ ବାଲା ଆମେ ସେଇଠିକୁ ହିଁ ନେଇଥାନ୍ତୁ, କାହିଁକିନା ସେଠି ସବୁ କିଛି ବଟ୍ ସେଠି ସବୁ ବେଡ଼୍ ମାନେ ବୁକ୍ଡ ହେଇକି ଥିଲା ହେଲା। ତେଣୁ ସେଠୁ ଏଠିକି ଆମକୁ ଆସିବାକୁ ପଡ଼ିଲା ସଫଦରଜଙ୍ଗ। ଏଠି ଆସିକି ବର୍ତ୍ତମାନ ପ୍ରିୟାକୁ ବେଡ଼୍ ମିଳିଯାଇଛି, ତାକୁ ସବୁ କିଛି ସବୁ ସାଲାଇନ୍ ଫାଲାଇନ୍ ଗ୍ଲୁକୋଜ୍ ଲାଗିଛି, ସବୁ କିଛି ଲାଗିଛି। ଆଉ କିଛି ମେଡ଼ିସିନ ଅଛି ଯେଉଁଟାକି ଏବେ ମୁଁ ଆଣିମି ଆଉ ତାକୁ ସେମିତି ଦେଇଦେମି। ତାପରେ ମୁଁ ଟିକେ ରେଷ୍ଟ କରିବି। ମାମି, ତୁମେ ମୋ ମାମି ମୋ ସହିତ ଯାଉଛନ୍ତି, କାହିଁକିନା ଏଠି ସେ ମେଡ଼ିସିନ ନେବେ, ତାପରେ ସିଏ ଉପରକୁ ଆସିବେ। ମାମା ଅଛନ୍ତି ଏବେ, ମାମା ଘରକୁ ଯିବେ, ମୁଁ ଆଉ ମାମିକି ରହିବୁ। ଏ ମେଡ଼ିସିନ ଗୁଡ଼ା ମାମି ନିଅ, ତାକୁ ଦେଇଦେବ ହେଲା। ଠିକ୍ ଅଛି, ମୁଁ ଯାଉଛି ତଳ, କେନା ଏଠି ତ ରହିତେ ଦେବନି। ମୁଁ ତଳକୁ ଯାଉଛି, ତୁମେ ଦେଖି ନେବ ଏଠି ମାମି ହେଲା। ଆଜି ମାମୁଁ ତାକୁ ମେଡ଼ିସିନ ଏକା ଦେଇ ଦେଇକି ମୁଁ ଏବେ ଯାଉଛି। ମାମି ତା ପାଖରେ ବସିବ, କାହିଁକିନା ସେଠି ବେଶୀ ଲୋକ ଏଲାଉ କରୁନି। ତ ସକାଳ ଉଠିଲେ ମାନେ ସକାଳ ମୁଁ ଆସିବି। ଏଇଠି ତ ଅଛି, ମୁଁ ତଳେ ଅଛି, କାହିଁକିନା ଏଠି ରହିବାକୁ ଗାର୍ଡ଼ ଗୁଡ଼ା ରହିବାକୁ ଦେଉନାହାନ୍ତି। ଖାଲି ମାମି ତା ପାଖରେ ବସିଛି। ଆଉ ଯେମିତି ହେବ ମୁଁ ତାକୁ ସକାଳ ହେଲେ ନା ମୁଁ ଆସିକି ତାକୁ ଦେଖିବି କ'ଣ ହେଉଛି କ'ଣ ନାହିଁ। ଏଠି ଧରତେ ଅସୁବିଧା ହେଉଛି, କାହିଁକିନା କ୍ୟାମେରା ଚାରି ପାଖରେ ଅଛି ଆଉ ଗାର୍ଡ଼ ମାନେ ଏଠି ଧରତେ ଦେଉନାହାନ୍ତି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି ସବୁ। ସାଙ୍ଗମାନେ, ଏବେ ଟିକେ ଟିକେ ସକାଳ ହେଇଗଲା ପାରିଲିନି, କାହିଁକିନା ଯେଇଠି ବସିଥିଲି କେଚର ମେଚର କେଚର ମେଚର ଆବାଜ ହେଉଥିଲା। ତ ସକାଳ ସକାଳ ମାମି କହିଲା ମୋତେ ଆଜି ଟିକେ ଚା ପିଏଇ ଦିଅ। ମୁଁ କହିଲି ହଉ ଠିକ୍ ଅଛି, ଚା ଟିକେ ପିଇ ଦିଅ। मामी, मेरे लिए तो ले लो। ହସ୍ପିଟାଲର ଚା, ହସ୍ପିଟାଲର ବି ମାମିକି ଚା ଦେଇଥିଲା, କିନ୍ତୁ ମାମିକି ଚା ଭଲ ଲାଗିଲାନି। ଫ୍ଲୋରରେ ଅଛି ତ ବାସ୍ ଆମେ ଯାଉଛୁ ଏବେ। ଯିବା ମାମି?
ହଁ, ଚାଲ।
ଆମେ ପ୍ରିୟାର ଅବସ୍ଥା କେମିତି? ତ ଏବେ ଆମେ ଆସିଲୁ ଟିକେ ସକାଳେ ଚା ଫା ପିଇତେ। ସକାଳ ହେଇଗଲାଣି, ରାତି ପାହିଗଲା। ବଟ୍ ମାମି, ତୁମେ ଶୋଇଥିଲ? ମାମିକି ଭୋକ ଲାଗିଛି ସକାଳ ସକାଳ ଆଉ ମୋତେ ବି ଭୋକ ଲାଗିଛି। ତ ମାମି ମୁକି ଗୋଟେ ଛୋଲା କୁଲଚା ଆଣିକି ଦୁଇ ଜଣ ଖାଉଛେ ବସି। इनका तो बहुत बहुत बीमार रहते हैं ये हमेशा। ପ୍ରିୟା, ଭଲ ଲାଗୁଛି ଟିକେ ତୋତେ? ହୁଁ, ଭଲ ଲାଗୁଛି। ତ ଏବେ ଆମ ଡିସଚାର୍ଜ ନେଉଛେ। ଏଠି ଆମ୍ବୁଲାନ୍ସ ଗୁଡ଼ା ରେଟ୍ ବହୁତ କହୁଛି, ତ ସେଥିପାଇଁ ଆମେ ମାନେ ଯିବୁ କ୍ୟାବ୍ରୁ ଚାଲିଯିବା। ସେଥିପାଇଁ ମୁଁ କ୍ୟାବ୍ କରିଦେଇଛି। କ୍ୟାବ୍ ବର୍ତ୍ତମାନ ଆସୁଛି ଆଉ ଆମେ ମାନେ ଯିବୁ। ମାମୁଁକୁ ଛାଡ଼ି ଦେଇଛି, କାହିଁକିନା ମାମୁଁକୁ ଦରକାର ଥିଲା, ମମି ନେଇଛନ୍ତି। ଆଉ ବର୍ତ୍ତମାନ ଆମେ ମାନେ ଯାଉଛୁ କ୍ୟାବ୍ରେ। ବହୁତ ଖରା ବହୁତ ହେଇଛି। ଘରକୁ ଗଲେ ତୁମମାନଙ୍କ ସହିତ କଥା ହେବା ହେଲା। ଗାଡ଼ି ଆସିଗଲା, ଏଇଟା ଆମେ ପଳେଇ ଯିବୁ। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ମାନେ ପ୍ରିୟାଙ୍କ ଦେହ ବି ଟିକେ ରିକଭର ହେଉଛି। ଯାହା ବି ହଉ, କାଲି ହସ୍ପିଟାଲରେ ବହୁତ ସପୋର୍ଟ କଲେ ଡକ୍ଟର୍ସ। ଯେମିତି ଆମେ ଗଲୁ, ସଡନଲି ତାର ସବୁ ତାକୁ ସାଲାଇନ୍ ଆଉ ତାର ଅକ୍ସିଜେନ୍ ଏକା ସବୁ ଲାଗିଗଲା। ଅକ୍ସିଜେନ୍ ଲାଗିଲା ତାକୁ ଆକ୍ଚୁଆଲି, କାହିଁକିନା ସେ ବ୍ରିଥିଂ କରିପାରୁନଥିଲା। ତ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ସୁରକ୍ଷିତ ଭାବରେ। ପ୍ରିୟା ଏବେ ଠିକ୍। ଆଉ ଯାହା ଯାହା ବି ସବୁ କାଲି ସବୁ ହେଲା, ତ ଆମେ ସବୁ ଦେଖିଛ। ସବୁ କିଛି ତ ଦେଖିନ, ବଟ୍ ଯେତିକି ବି ଦେଖିଛ ମୋଟାମୋଟି ସେଥିରେ ତ ମାନେ ଅନୁମାନ କରିପାରୁଥିବ ଯେ ପ୍ରିୟା ଏବେ କେମିତି କଣ୍ଡିସନରେ ଅଛି ପ୍ରିୟା ଆଉ କେତେ ସିଏ ମାନେ ଲଢ଼ୁଛି ତା ସହିତ। ମୁଁ ଏତିକି ଜାଣିଛି ଯେ ପ୍ରିୟା ହାର ମାନିବା ମାନେ ମଣିଷ ନୁହେଁ। ସିଏ ନିହାତି ତା ସହିତ ବହୁତ ଫାଇଟ୍ କରୁଛି। ମୁଁ ଜାଣିଛି କାହା ପାଇଁ ନ ହଉ, ସେ ମୋ ପାଇଁ ଆଟଲିଷ୍ଟ ସେ ବହୁତ ଫାଇଟ୍ କରୁଛି ହେଲା। ତ ବର୍ତ୍ତମାନ ତାକୁ ଏବେ ମାନେ ମୋ ମାମି ତାକୁ ଗାଧଉଛନ୍ତି। ମାମି ଗାଧୋଇ ସାରିଲେ ତାପରେ ଆମେ ଭାବିଛୁ ଯେ ପାଣିଟା ଯେଉଁ ଅଛି ସବୁ ଛିଞ୍ଚାଛୁଞ୍ଚି କରିକି ତାକୁ ଆରାମସେ ରେଷ୍ଟ କରାଇବା। ଆଉ ଆଜି ହେବ ତ ଇଭିନିଂରେ ଆମେ ମନ୍ଦିର ବି ତାକୁ ନେଇଯିବା, ଯଦି ସିଏ ଟିକେ ଷ୍ଟେବୁଲ୍ ହେଇଯାଉ। ଏବେ ଟାଇମ୍ ବହୁତ ଅଛି, ତ ସିଏ ଏବେ ରେଷ୍ଟ କରିବ, ଗାଧେଇ ଗୁଧାଇକି ରୁମ୍କୁ ପବିତ୍ର କରି ତାକୁ ଆଜି ସନ୍ଧ୍ୟାବେଳେ ହେବ ତ ଆଜି ଆମର ତାକୁ ମନ୍ଦିର ନେଇଯିବା, ମାନେ ଜଗନ୍ନାଥଙ୍କ ମନ୍ଦିର ନେଇଯିବି ମୁଁ ଭାବିଛି ଆଜି। ଦେଖାଯାଉ ଆଜି କ'ଣ ହେଉଛି। ବାକି ଯାହା ବି ହେଉଛି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇତେ ରହିବି, ହେଲା। ତ ଚାଲ, ଆଉ ୱିଶ୍ କର ଯେମିତିକି ସବୁ କିଛି ଠିକ୍ ହେଇଯାଉ। ମାମି, ଗାଧେଇ ସାରିଲନି ତ ତାକୁ?
हाँ।
ଏ ଭଗବାନ।
नहा लिया, नहा के थोड़ा आराम लग रहा है उसे।
ଫିଙ୍ଗ ପାଣି ତାରି ମୁହଁକୁ ଆଉ ଟିକେ ଫିଙ୍ଗ। ତ ପ୍ରିୟା ଏବେ ଆସିକି ଶୋଇଛନ୍ତି ଏଠି, ତାଙ୍କୁ ଗାଧୁଆ ଗୁଧା ସରିଯାଇଛି। ଆଉ ମାମି ସେ ଯେ ମମି ଯେ କାଲି ଦେଇଥିଲେ ମନ୍ତ୍ରାଣିଆ ପାଣି ନା, ସେଇଟା ବି ସବୁଆଡ଼େ ପାଣି ଛିଞ୍ଚୁଛନ୍ତି। ଆଉ ପ୍ରିୟାକୁ ଏବେ ଆଉ ଆଜି
आज अच्छा लगा उसको भी हंसी देख के, है ना, थोड़ा सा हमें भी अच्छा लगा।
आराम से।
आराम आराम से, इतनी ये नहीं है। राज, आज घूमने चले?
ହଁ, ମୁଁ ତ କହୁଛି, ମୁଁ ତ ଯାଇତେ ଇଚ୍ଛା ନାହିଁ। ତୁମେ ଯିବ? ମତେ ତ ବିଲକୁଲ ଯାଇତେ ଇଚ୍ଛା ନାହିଁ। ତୁମକୁ ଯାଇତେ ଇଚ୍ଛା ନାହିଁ?
तीनों घूम
ସାଙ୍ଗରେ ରହିବା। ନା ନା ମାମି, ତୁମର ଚାଲ, ଆମର ପ୍ରିୟା ମୁଁ ରହିବା ସାଥିରେ।
ना, मेरे साथ जाएगी वो।
तुम्हारे साथ जाएगा?
हाँ, जाएगी ना। चल घूम के आएंगे दोनों, अच्छा लगेगा। हाँ।
କ୍ୟାବ୍ କରିଦେବି ମୁଁ, କାରରେ ଯିବା, ଟେନସନ୍ ନାହିଁ। ଯିବୁ?
घूम के आ जाएंगे, अच्छा लगेगा और भी, है ना?
ହଁ।
हमें भी अच्छा लगेगा, हमारी बेटी ठीक हो रहा है। कुछ खाना है? भूख लग रहा है?
ଖାଇବା ଖାଇତେ ତାକୁ ଦବୁ। ତାକୁ ଜୁସ୍ ବି ଦେଇଦିଅ। ଜୁସ୍ ପିଇ ଦେଇଛି ମାମି?
हाँ।
ଓଆରଏସ୍ଟା ପିଇଛି? ଓଆରଏସ୍ ପିଇ ଦେଇଛ?
हाँ, वो सब पिया। दवाई दे दिया तुमने? खाना खाना गई थी ना, दे दिया।
ଦବାଇ ଦେଇଦେଇଛି। ଏବେ ଆମେ ଆସିଛୁ ବହୁତ ବଡ଼ ମନ୍ଦିର। ଏଇଟା ହେଉଛି ମାଆଙ୍କ ମନ୍ଦିର, ଆଉ ସେଇଟା ହେଉଛି ଆମର ହନୁମାନଜୀଙ୍କ ମନ୍ଦିର। ହନୁମାନଜୀଙ୍କ ମୂର୍ତ୍ତି ବି ଦେଖାଯାଉଛି ଦେଖ। ତ ଆଜି ଆମେ ପ୍ରିୟାକୁ ନେଇକି ଆସିଛୁ ଏଇଠିକି। ଆଜି ଦେଖିବା ଯେ ପ୍ରିୟା ମନ୍ଦିରକୁ ଯାଉଛି ନା ନାହିଁ। ତାକୁ ଆମେ ଫାଷ୍ଟ ତାକୁ ନେଇଯିବା ଏଠିକି ହନୁମାନ ମନ୍ଦିର ପାଖକୁ। ନା, ତୁମେ ଯେମିତିକା କହିଥିଲ, ମୁଁ ତାକୁ ନେଇକି ଆସିଛି, କିନ୍ତୁ ତା ତାଣ୍ଡବ ଦେଖିନା ତୁମେ ମାନେ ତ ଦେଖ, ତା ତାଣ୍ଡବ ଦେଖ। ପ୍ରିୟା, ତୁ ତ କହୁଥିଲୁ ଭଲ ହେଇଛୁ ବୋଲି। କିଛି ନା ନା ପ୍ରିୟା, आना, आजा आजा प्रिया, प्रिया आजा, कुछ नहीं हुआ। जरा उसका हाथ पे खून निकल जाएगा, उसका हाथ पे लगा है ये, खून निकलेगा। आजा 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 आजा। हे बजरंग बली, हे भगवान, याକୁ ଠିକ କରିଦିଅ ରେ। चलो चलो, जय हनुमान ज्ञान गुण सागर। चलो चलो, आजा आ जाओ। କିସ କିସ ହେଲା? ହେ ଭଗବାନ, ଚାଲ। ନା ନା ନା, ଯାଇତେ ତ ହବ। ଏଇଠି ବସିଥାଉ ମାମି, ଏଇଠି ବସିଥାଉ, ଭଗବାନ ତ ଅଛନ୍ତି ଏଇଠି। ଏ ପ୍ରିୟା, ପ୍ରିୟା, ଲୋକମାନେ ଏଠି ବହୁତ ଅଛନ୍ତି। ଚାଲ, ଏମିତି କରନ୍ତିନି ପ୍ରିୟା। ଏଇଟା ହଉଛି ଦେଖ, ମାନେ କାଳୀ ମନ୍ଦିର। କିସ ହେଲା? କିସ ହେଲା?
पानी ला, पानी ला।
ପାଣି।
पानी दे।
क्या यार, डालो पानी, लेके जाएंगे आज, कुछ भी हो जाए। पानी डालो, कुछ भी। ଦେଖ ସାଙ୍ଗମାନେ, କିଛି ତା ପରିସ୍ଥିତି ଦେଖ। ମାନେ ଏଇରକମ ଜାଗାର ଭଗବାନଙ୍କ ପାଖରେ ଆସିକି ବି ସେ ଶଳା ପିଛା ଛାଡୁନି। ନେଇକି ଚାଲ ମା ବି, ନେଇକି ଯିବା ଆଜି, ନେଇକି ଯିବା ଯାହା ନେବି। ହେ ଭଗବାନ, ଚलो। ଉଠ, କିସ ହେଲା? चलो चलो, धीरे धीरे चलो। अरे क्या दिक्कत? अरे चल ना।
चल बेटा, चल ना, थोड़ा थोड़ा है, चल हाँ, चल चल, थोड़ा आराम लगेगा, चल।
ଆରେ ଚାଲ ନା ୟାର, ତୁ ତ ବେ ଭଲ ହେଇଯିବୁ, ତୁ ଟିକେ ପ୍ରିୟା ହେଇଯା ଟିକେ ସମୟ ପାଇଁ।
ठीक हो जाएगा, चल।
ଚାલો ପ୍ରିୟା, get up, get up. Priya.
Hey, Pinky, Hima.
ଓଇ। ଉଠ ରେ ବାବା। ପ୍ରିୟା, ଭାଇ, ପାଣି ସରିଛି ମାମି, ଆଉ ପାଣି ନାହିଁ।
उठ उठ उठ।
ଉଠ ଉଠ ଉଠ।
अरे।
ଦେଖ ଦେଖ, ତୁମେ ଏଥରକ ଭଗବାନ କରି ଆସିଛ, ଆଉ କିଛି ହବନି। ଆଏ, କିସ ହେଲା? ଆରେ ଆସ ପ୍ରିୟା, କିଛି ହବନି।
ପ୍ରିୟା, ଲୋକମାନେ ଯାଉଛି, ତୁମେ ଏରକମ ହୁଅନି ରେ ଲୋକ ତ। ପ୍ରିୟା, ଏ ପ୍ରିୟା, ଚାଲ ଭଗବାନ ପାଖକୁ ଚାଲ। ଦେଖ, ଭାବିଥିଲୁ କି ତାକୁ ଏଠି ଟିକେ ଫୁଙ୍କେଇକି ନେଇଯିବୁ, କିନ୍ତୁ ହେଇପାରିଲାନି। ଆମେ ଏତେ ଦୂର ଆସିକି ବି ପୁରା ଅସୁବିଧା ହେଇଗଲା, କାହିଁକି ନା ଏଠି ମନ୍ଦିରରେ ଲୋକମାନେ ତ ଅଛନ୍ତି, କିନ୍ତୁ ବ୍ରାହ୍ମଣ ନାହାନ୍ତି କେହି ଏଠି। ଦେଖ, ମୋ ମାମି ମୋ ପାଇଁ ମାନେ ହନୁମାନ ମନ୍ଦିର ବି ଆସିଗଲେ ମୋ ମାମି, ମୋ ମାଇଁ ମୋ ପାଇଁ। ଏଇଟା ମୋତେ ସବୁଠୁ ବହୁତ ବଡ଼ କଥା କି ମାଇଁ ସେ କିଛି ବି କରିପାରୁଛନ୍ତି ଆମ ପାଇଁ, କିନ୍ତୁ ଯାହା ପାଇଁ କରୁଛି ତାର କିଛି ସେ ଏବେ ଦେଖ, ମାନେ ସେତେ ବାଟରୁ ସେ ଆସିବନି ଆସିବନି କହୁଥିଲା, କିନ୍ତୁ ଯାହା ହଉ ଏଠୁ ଆସିକି ସେ ବସିକି। ପ୍ରିୟା, ଇଏ କିଛି କହୁନି କେନେ କୁହ ତ ମାମି? ହେ ପ୍ରିୟା, ପ୍ରିୟା, ହେ ଭଗବାନ, କିଛି କରତେ ଦିଅ, କରତେ ଦିଅ ତାକୁ। ଏଠି ଭଗବାନ ଅଛନ୍ତି, କିଛି ହବନି ମ୍ୟାମ୍, କରତେ ଦିଅ ତାକୁ। ସେ ଯାହା କରୁଛି କରୁ। ଏଠି ତ ଏଠି ଥୋଡ଼ି ନା ଭଗବାନ ତାକୁ କିଛି ଏତେ ଦେବେ। ଏବେ ଆସିଗଲୁ ଆମେ ମାନେ, ମମି ବି ଆସିଛନ୍ତି। ମମି କାହିଁକି ନା ସେଠି ଆମର ଏରକମ ପୋଜିସନ୍ ହେଇଗଲା ଯେ ଆସିପାରିଲୁନି। ଖୋଲ ମାମି, ଗେଟ୍ ଖୋଲ।
पकड़ो ना इसे।
ମାମି ଗିରିଗଲା ହେଟା।
गिरी गला।
ତୁମେ ସେଟା ବାନ୍ଧିଥିଲ?
हाँ।
ଆ ହସୁଛି।
हाँ, हो गया काम। पकड़ो ना इसे, मैं ताला खोल लेता हूँ।
ଧର ମମି, ଧର ମମି, ଧର। ମୁଁ ତ ଧରତେ ଗଲା ମାନେ ପଡ଼ିଆ ଲାଗିଛି କି ମାମି?
ମୁଁ ତାକୁ ସମ୍ଭାଳି ପାରୁନି ତା।
ନା, ସେ ବେଶୀ ହବ। ମୁଁ ମତେ ତାକୁ ଆଉ ଥରେ ବାନ୍ଧିଦିଅ ମାମି।
ये देख, हाँ, राजा।
ହଁ।
ये देख, घर का हाल देख, ये देख।
ଚୁଳୁ ଫୁଳୁ ବାନ୍ଧି ଦେଇ ପାରୁନୁ ନା?
बाल बांधने का कैसे खुल जाता है, पता ही नहीं चलता है।
ଦାଗ କିଦାନି ହଉଛି ରେ?
ଏଇ ୟାର, ମତେ ଲାଗୁଛି ନା ମମି, ଆମ ଘରକୁ ଗଲା ପରେ ନା ଘର ଭିତରେ ସେ କିଛି ନାଟକ କରୁଛି। ଦେଖ, ସବୁ ପତ୍ର ଫତ୍ର ଫିଙ୍ଗି ଦେଇଛି ଜାଗା।
पूरा बॉडी दर्द होता है।
ତା ଦେହ କେମିତି ମତେ ହଉନି କେନ୍ତା?
उसको पता चल गया रे।
ଏ ଏ।
इसीलिए सब गिर गया।
ଏ ଏ, ଏ, ମୁଁ ତ ଏଠି ଠିଆ ହେଇଛି, ତୋର ଅସୁବିଧା କିସ କରୁଛି ତୁ? ମୁଁ ତତେ କିଛି କହୁଛି? ମୁଁ ଏଠି ଛିଡ଼ା ହେଇଛି। କିଛି କାମ ଦଉନି ମମି, ତୁମେ କିସ ଯାହା ବି ଆଣିଦେଲେ କିଛି କାମ ଦଉନି।
वो भी मतलब ये पावरफुल, बहुत पावरफुल है, वो भी काम नहीं आया ना।
କିଛି କାମ ହଉନି, କିଛି ଯାହା ବି ଆଣିଦେଲା କାହିଁ କିଛି କାମ ହଉଛି? ଗୁଣିଆ ଦେଖାଅ, ଫୁଙ୍କାଅ, ଡେଲି ଫୁଙ୍କାଅ। ଆଜି ତାକୁ ତ ନେଇକି ଯାଇଥିଲେ ନା ହନୁମାନ ମନ୍ଦିର, ହନୁମାନ ମନ୍ଦିର ବି କିଛି ହେଲା ସେ ଆଜି ସେରକମ କିଛି ହବ, ଏବେ ହସ୍ପିଟାଲ ନେଇକି ଯାଇତେ ହେବ।
क्यों गया था तू? क्यों गया था? क्यों गया था?
କିସ ପାଇଁ ରାଗିଛି ତାକୁ ପଚାର ନା, ତ ରାଗିଛି କିସ ପାଇଁ ତାକୁ ପଚାର ତ ମମି, ରାଗିଛି କେନେ ସେ?
ତୁ ରାଗୁଛୁ କେନେ? ଏଇ, ତୁ କିଏ? ରାଗୁଛୁ କେନେ ତୁ ଏତେ? ହେଁ, ମୋ ଛୁଆକୁ କେନେ ତୁ ପସନ୍ଦ କରୁଛୁ? ତୁ ରାଗୁଛୁ କେନେ? ହେଁ, ମୋ ଛୁଆକୁ ତ ଯାହା କରୁଛୁ କରୁଛୁ, ମୋର ବି ଦିନ ରାତି ଏକାର କରିଦଉଛୁ ପୁରା ଏକଦମ।
କାଲି କହିଲା ତୋ ମା ପାଇଁ ତୋ ଝିଅ ଜୀବନ ଯିବ।
हाँ, बोल रहे मेरे घर के ऊपर घर बनाया है, ऐसे बोल रहे हैं।
ତ କମ ସେ କମ କହିବା ଦରକାର ନା ମତେ।
ନା ତୁମେ ନା।
ଜଣା ଥିଲା। ଜଣା ଥିଲା ନା ମତେ, ହଁ।
ଆରେ ନା ନା।
ଗରମ ବି ସବୁ।
घर में बुखार भी है, बुखार भी है।
ଏତେ ସବୁ କଲା ପରେ ବି ଯାଉନି କିସ ପାଇଁ ସେଇଟା? କିଛି ଆଉ କିଛି କରିହବ ନା ନାହିଁ?
ये सब काला काला।
ହନୁମାନ ଚାଳିଶା ପଢତେ କହିଲେ ମମି ପଢୁଛି, ସକାଳ ସବୁବେଳେ ପଢୁଛି। ତାକୁ ହନୁମାନ ମନ୍ଦିର ବି ନେଇକି ଗନି, କିନ୍ତୁ ତଥାପି କିଛି ଇଏ ନାହିଁ। ଯାହା ତୁମେ କହିଲେ ସବୁ କରିଛେ ଆଜି ଆମର।
ଏତେ ହଉଛି କି ସାର୍? ଏଇ ତ କିଏ ତୁ? କିଏ କହ ତ? ମୋ ଛୁଆକୁ କେମିତି ଧରିକି ବଇଛୁ କହ ତ? କିସ ତ ମସଦ କିସ?
ଆଉ ସେ ଦାଗ ଗୁଡ଼ା ଆଦୌ ଯାଇନି ମମି, ଦେଖ ଆମ୍ପୁଡ଼ି ଅମ୍ପୁଡ଼ାକି ସବୁ ଏକା ସେ ଯାଉ ହିଁ ନାହିଁ, ଏମିତି ମାନେ ପିଟିଛି।
मेरे को जाना है।
हाँ, कहाँ जाना?
कहाँ जाना है?
କାହାକୁ ଯିବୁ? କାହାକୁ?
मेरे को जाना है।
କାହାକୁ ଯିବୁ ତୁ? ହଁ, ତୁ କାହାକୁ ଯିବୁ? କାହାକୁ ଯିବୁ ରେ?
जाना है। मेरे को मर जाना है।
मेरे को मर जाना है, मेरे को जाना है, मेरे को मरना है।
हैं? मरना है।
ଏର ମରିନା କହିଲେ ହବନି କି? ହଁ।
इतना कुछ कर रहा हूँ फिर भी मतलब।
मेरे को बच्चों को पास जाना है, मेरे को बच्चों को पास जाना है। मुझे छोड़ो यार, छोड़ो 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 ना, छोड़ो।
अरे ମଥା ବାଜିବ।
ୟାକୁ ମେଡିସିନ ଦେଇଦିଅ, ନିଦ ମେଡିସିନଟା ଦେଇଦିଅ, ନିଦ ମେଡିସିନ ଦେଇଦିଅ, ନହେଲେ ମାମୁକୁ ଡାକିକିନା ସେ ଇଞ୍ଜେକ୍ସନ ଦେଇଦିଅ, ଇଞ୍ଜେକ୍ସନ ଦେଇଦିଅ, ତା ହାତ ଇଞ୍ଜେକ୍ସନ ଦେଇଦିଅ। ଡାକ୍ତର କହିଲା ଯଦି ଏମିତି କିଛି ଜାଦା ୟାକୁ ନ କରିବ, ତାହେଲେ ତାକୁ ମେଡିସିନ ଦେଇଦେବ, ସେ ଶୋଇଯିବ। ସ୍ଲିପିଂ ମେଡିସିନଟା ଖୁଆଇଦିଅ। ଆଉ କିସ କରିପାରିବା? ଇଏ ଠିକ୍ ହବ ମତେ ଲାଗୁନି କାହିଁ।
ହବ ହବ ହବ।
जाना है, मेरे को जाना है।
ये ब्लड कहाँ से आया रे? କାଠୁ ବାହାରିଛି?
नहीं।
मेरे को जाना है।
ମଥା ବାଜିବ, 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 ମଥା ବାଜିବ। ମଥା ବାଜିବ ରେ, ଏଇ ମଥା ବାଜିବ, ମଥା ବାଜିବ, ମଥା ବାଜିବ, ଚୁପ ଯା, ଚୁପ ଯା, ଚୁପ ଯା, ଚୁପ ଯା। ଆଜି କାଠୁ ନେଇଥିଲେ ସେ ମନ୍ଦିର ନେଇଥିଲେ?
ତ ମନ୍ଦିର ନେଇକି ଯାଇଥିଲେ। ଆମେ ଭାବିଲେ ସବୁ ଠିକ୍ ହେଇଛି, ସେ କିଛି ମନ୍ଦିର ଆଉ ଯିବା ବେଳେ ବି କିଛି ବେହୋସ ହେଇଛି ମାମି, ଦାନ୍ତ ଶୋଇଦେନି, ତାକୁ ମେଡିସିନ ଦେଇଦେବ, ନହେଲେ ସେ ରାତି ସାରା କ'ଣ ପାଲା କରିବ?
ଶୋଇଦିଅ, ଆଉ ଶୋଇଦିଅ, ତାକୁ ଶୋଇଦିଅ। ତାକୁ ଖୋଇଦେବ ମେଡିସିନ।
ତାକୁ ସେଇ ମେଡିସିନ ଦେଇକି ଶୋଇଦିଅ।
ମଥା ବାଜିବ, ମଥା ବାଜିବ।
ମେଡିସିନ ଦେଇକି ଶୋଇଦିଅ। ସବୁ ଲୋକମାନେ କହୁଛନ୍ତି ନା ମମି, ଏମିତି ଏଇ ସବୁ ମାନେ ଇଏ ଜଲ୍ଦି ଜଲ୍ଦି ଛାଡ଼େନି। ସବୁ ଲୋକମାନେ ଜାଣିଛନ୍ତି ଏ ବିଷୟରେ। ସମସ୍ତେ କହୁଛନ୍ତି ଯେ ୟାକୁ ଆଉ କାର୍ଡ଼ ନେଇକି ଯିବା, ସବୁ ତ କରିଦେଇଛେ। ଦାନ୍ତ ଖୋଲି ଦଉଛି।
ଠିକ ଅଛି।
ଦାନ୍ତ ଲାଗିନି?
हाँ।
ଦାନ୍ତ ଲାଗିଛି?
हाँ।
ଛୋଟ।
ଖୋଲିଛି, ଖୋଲିଛି, ଖୋଲିଛି।
ପାଣି। ମମି, କାନ୍ଦନି, କାନ୍ଦନି, ଯାହା ହେଇକି କିଛି ତାକୁ ଆଉ କିଛି ଆମର ଯେତିକି ପାରୁ ତ କରିଛି। ତାକୁ ପାଣି ପିଆ, ପାଣି ପିଆ।
ଇଏ
ଏ ବାବା, ଇଏ ମମି, ମମି, ଇଏ ଏଇଟା ସବୁଠୁ ଖତରନାକ। ଇଏ ଖତରନାକ ପୁରା।
ଇଏ କଣ ସବୁ?
ଇଏ
ए।
ଇଏ ଫାମ୍ପଡ଼ା ଦେବ ଦରକାର ସମସ୍ତଙ୍କୁ।
अरे।
ଇଏ ତ ଜଳ ମାମି, ଜଳ, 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 ଜଳ ଦିଅ, ଜଳ ଦିଅ, ଜଳ ଦିଅ। ଦେଇଦିଅ, ପାଣି ଦେଇଦିଅ, ପାଣି ଦେଇଦିଅ।
पानी ऐसे कैसे दूं पानी? ए।
ଟିକେ ପଢ଼ିଦିଅ ମାମି, ଇଏକୁ ନହେଲେ ପଢ଼ିଦିଅ, ଟିକେ ଶାନ୍ତ କରାଅ ତାକୁ, ମେଡିସିନ ଦେଇଦିଅ ତାକୁ।
ତାକୁ ନିନ୍ଦ ଔଷଧ ଦେଇଦିଅ।
ହଁ, ଦେଇଦିଅ, ଦେଇଦିଅ।
ହଁ, ନିନ୍ଦ ମେଡିସିନ ଦେଇଦେଲେ ସେ ଶୋଇଯିବ।
ହୁଁ ହୁଁ ଆଉ କିଛି କରିଥିବ।
ସେ ରାତି ଶାନ୍ତିରେ ଶୋଇବ।
उठाओ ना उसे, पानी थोड़ा पिला दो।
ନିନ୍ଦ ମେଡିସିନ ବି, ନିନ୍ଦ ମେଡିସିନ ବି ଭଲ ନୁହେଁ।
ଆଉ କିସ କରିବା ବର୍ତ୍ତମାନ?
ସେଠି କହିଲେ କହିଦିଏ, କହିଦିଏ।
ମାମି ବିନା ତ ହାତ ବି ଚାଲିବନି ମୋର। ଏ ତ ମୁଁ ଗଲା ମାନେ ତ ମୋତେ ତ ସବୁବେଳେ ମାରିବା ଚକ୍କର ରହୁଛି।
रुमाल ही देना, मैं अकेले संभाला, पूरा बॉडी दर्द हो रहा है। अभी सोएगा ही।
କିସ କରିବା ସେ ତାକୁ?
किसको करो मतलब क्या है? तुम एक काम करो, मैं क्या आसाम चले जाऊं या ताबीज अबीज कुछ करवा के लेके आता हूँ।
ଭାଇ ଦେଖ, ଯିବୁ ସେତେବେଳେ ଯିବୁ ଆସିବ।
मौलाना साहब है वहाँ पे। या तुम कर लो कुछ, इसको ठीक करवाओ कुछ जल्दी।
या ଫୋନ ଫୋନ ପତା କର, ଫୋନ ପତା କର।
ऐसे ऐसे रहेगा। फोन से।
ହେଇପାରିବ କି ତ ଯିବା ଆସିବା ତ ଗୋଟେ ସପ୍ତାହ, ଗୋଟେ ସପ୍ତାହ ପରେ ତ ଆମର ରମଜାନ ମହିନା ଖତମ ହେଇଯିବ।
तो रमजान ईद की बात वो कर देंगे।
वो कर देगा। वो कर
ईद ପରେ ତ ହେଇଯିବ।
हाँ, वो कर देंगे, ऐसी बात नहीं।
वो कर देगा, बहुत पावरफुल है, वो कर देगा।
ईद के बाद हाँ, जीजा ही है उनको।
हाँ, वो मेरा जीजा ही है। वो कर देंगे।
वो कर देंगे।
मेरा भाई को भी हुआ था ना, तो उन्हीं ने ठीक किया था।
ତାକୁ ଫୋନ କରି ଡାକିବ ନାଇଁ ସେ?
हाँ।
वो आएगा नहीं।
आएगा तो नहीं, मुझे जाना पड़ेगा।
जाना पड़ेगा।
जाना पड़ेगा।
जाना पड़ेगा। मैंने कल पूछा था उन्हें, तो बोले आना पड़ेगा, मैं तो जा नहीं पाऊंगा, छोटे छोटे बच्चे हैं ना। और
नहीं तो तुम कर कुछ जल्दी ठीक करो यार, देख रहे हो ना कैसे हो रहा है रोज की रोज।
आने जाने अगर तुम
ଭାଇ ମମିନା ପତା କାର୍ଡ କାର୍ଡ ବୁଲୁଛି।
परेशान हो रहा है वो।
कहाँ कहाँ घूम रहा है, हम तो अंदर है ना, वो तो बाहर बाहर घूम घूम के हर चीज लेके आ रही है।
देख के कैसा लग रहा है, अजीब सा लग रहा है, रोज की रोज, रोज की रोज ऐसा हालत होगा तो हालत क्या हालत हो जाएगा इसका, बताओ।
ମାନେ 11 ତାରିଖ, ଆଉ କେତେ ଦିନ ରହିଲା? ଆଜି ତ 3 ତାରିଖ ହେଇଗଲା ନା?
हाँ।
ଆଉ କେତେଟା ଦିନ ଅଛି? 4, 5, 6, 7, 8, 9, 10, 11, 5, 6, 5, 8 ଦିନ ଆହୁରି।
आने जाने इसको 7 दिन लगेगा। वो उसमें भेज देंगे, जल्दी पहुंचेगा, जल्दी ये हो जाएगा।
नहीं तो मैं चला जाता हूँ जल्दी वहाँ तक, इसके बाद मैं लेके आ जाऊँ।
ଟିକଟ करते करते ତତ୍କାଳ ଟିକଟ କଲେ କମ 2 ଦିନ ତ ଲାଗିବ।
तो वो तो है।
କାଲି କଲା ମାନେ जाएगा।
कल करले परसों जाएगा। हाँ।
କାହିଁକି 3 ଦିନ ପରେ ଯାଇ ଭାଇ ପହଞ୍ଚିବ।
नहीं, राजधानी में कर दूँ ना तो 2 दिन में पहुंचा देगा वो।
देखते हैं।
2 दिन जाने में, 2 दिन आने में।
कल देखते, କଥା କଥା କହ कल, ठीक है?
हाँ।
କାଲି କିଛି ଗୋଟେ ଫଇସଲା ନବା ଆଉ କିଛି କରିବା।
हाँ।
दिन भर रात भी।
କାଲି।
रात दिन 24 घंटा कुछ ना कुछ, एक आदमी तो जरूरी है यहाँ पे रहने उसके साथ में।
अभी इसको छोड़ के यहाँ से वहाँ नहीं जा
कहीं भी नहीं जा सकते।
दिन भर रात को भी ऐसे ही। मेरा आंख देखो ना कहाँ घुस गया।
ନେଇକି ଯିବ ବି କିଟା, ତାକୁ ସମ୍ଭାଳିବା ମୁସ୍କିଲ ହେଉଛି।
ନା ମମି, ଗାଡ଼ିଟା ଚାଲି ଯାଉଛି।
ଗାଡ଼ିରେ ଗନେ ବି ଗାଡ଼ିରେ ହଁ ନେଇଯିବୁ।
ତାକୁ କ୍ୟାବରେ
ଯାତ୍ରା ଯଦି ଆସିଲା ଯଦି ଫେର ସମ୍ଭାଳିବା ମୁସ୍କିଲ, ଲୋକମାନଙ୍କର ସମ୍ଭାଳିବା ମୁସ୍କିଲ।
सब खड़ा देख, सब खड़ा।
ଆଜି ମନ୍ଦିର ସେ କଣ ହେଲା ପରା, ମନ୍ଦିର ହେଲା କେତେ କଷ୍ଟ।
ମନ୍ଦିର ଗୋଟେ ହେଉଛି ସେ ତ କେଇଠି ବି ହବ।
हाँ। हाँ, सब किया हूँ। वो ज्यादा से ज्यादा 2 घंटा 1 घंटा रहता है, उसके बाद फिर वही।
ଠିକ हो जाता है।
हाँ, 2-1 घंटा सही से रहेगा, हाँ, फिर वही।
କାଲି ସକାଳ ମମି ନେଇଯାଅ ତୁମେ ଯାଆଡ଼େ ଯାଅ। ମୋ କାର୍ଡ଼ ଦେଖିବି, ମୁଁ କିଛି ଜାଣେନି ଏଠି। ଓଡ଼ିଶା ତ ନେଇକି ଯାଇ ହବନି ଆଗକୁ।
ଏତେ ବାଟ ଦୂର ମୁସ୍କିଲ।
ଓଡ଼ିଶାକୁ ନେଇଯିବ, ସେ ଟ୍ରେନ୍ ସେ ଅବସ୍ଥା ଖରାପ କରିଦବ ସବୁ। ପେଲି ପିଲାକି ମତେ ମାମୁକୁ
ପୁରା ଗୋଟେ ବଗି ବୁକ୍ କରିତେ ହବ ଯଦି ନେଇଯିବ ଓଡ଼ିଶା। ଆସାମ ଆସିଥିଲା ସିଏ, ସେଟା ଭଲ ଲାଗୁଥିଲା।
ହଁ, ଆସାମ,
ଆଜି ଭାବିଛି।
तो यहाँ पे आया था।
ଭଲ ଲାଗୁଥିଲା। ଆଉ ଏଠି ମୁଲାନା ଦିଆ ଦେଇଥିଲା ତାବିଜଟା ବଢିଆ ତାବିଜ ଦେଲା।
वो तो तुरंत कर देंगे।
ଏହା ଯୋଗୁରୁ ହେଲା।
तुरंत कर देंगे वो।
ହଁ, ମୁଲା ଏହା ଦାକୁ ଯିବ, ତା ଦାକୁ ଯିବ, ଖରାପ ହେଇଗଲା। ଫେର ଆଣିଦେନି ତାକୁ।
ହଁ,
ସରିଲା 8 ଦିନ, ହଁ, 8 ଦିନ ପରେ ସେ ଦେଇଦେବ। ନହେଲେ ମୁଁ ତା ଚେଲା ହାତରେ କଥା ହେଇଥିଲି, ହେଇଥିଲି ନା ସମାନ ସବୁ। ଚେଲା ହାତରେ କଥା ହେଇଥିଲି, ହେଇଗଲା 8 ଦିନ।
पूरा सामान गिर गया। हाँ, पूरा घर इतना अच्छे से ये सब ना ठीक करके गया था।
ତୁମେ ଯେବେ ଦେଇକି ହେଟା ଛିଡ଼ିଗଲା।
ହଁ, ପଡ଼ିଗଲା ଯେ।
हाँ, जो वो पुतला दिया था।
ତୁ ବାନ୍ଧିଥିଲୁ କି ନା ବାନ୍ଧିଥିଲୁ?
हैं?
ନା, ବାନ୍ଧିକି ଠିକ ସେ ଦେଲେ, ପୁରା ଭଲସେ ଘଣ୍ଟି ବାନ୍ଧି ଆମର ଆଇଲେ ଯେରକମ ସେରକମ ପଡିଲା, ଯେରକମ ଆମର ଏଣ୍ଟ୍ରି କଲା।
ନା। ତିନି ଚାରି ଗାଁଠ ଲଗାया हूँ।
पूरा अपने आप गिर गया।
अपने आप गिर गया।
ସେତେବେଳେ ହିଁ ଗିରିଲା। ଆଉ ନା।
ରୁମ୍ ଭିତରେ ବି ତ
हाँ, सामान दे बेड साफ करके गया था।
ମମି ସେ ପୁରା ଫିଜିକାଲି ସେ ରୁମ୍ ଫୁମ୍ କୁ ଏବାଟ ସେବାଟ କରିଦଉଛି ସବୁ ତ, ପିଲ ଫିଲ ସେବାଟ ବୋତଲ ସବୁ ଫୋପଡ଼ା ଦେଇଛି, ସବୁ ଇଏ କରିଦେଇଛି। ସେ ସବୁ ଜିନିଷକୁ ଛୁଇଁ ବି ପାରୁଛି, ସେ ସବୁ ଜିନିଷକୁ ଟଚ୍ ବି କରିପାରୁଛି।
କେନ୍ତା ହେଇଗଲା?
ଏତିକି ଭଲ କଥା ଯେ
ରହଣିଆ ହେଇଗଲେ ବି ଭଲ ନୁହେଁ।
सारा सामान।
ରହଣିଆ ହେଇଗଲେ ବି ଭଲ ନୁହେଁ, ବେଶୀ ଦିନ ରହିଲା ନା ଭଲ ନୁହେଁ। ମୁଁ ତ ଛୁଆ କାଏ ଶୁଣିଥିନି, ମୁଁ ତ ମୋର ବଡ଼ ହେଲା ମୁଁ ଦେଖିନି, କେବେ ବି ଦେଖିନି।
ତ ମେଡିସିନ ଖାଇଦେଲା ଆଉ ଶୋଇବନି, କିଛି କରୁନାହିଁ।
ଏଇଟା ଗୋଟେ ସପ୍ତାହ ଭିତରେ ଆମର ହଟି ଦିଆ ହୁଏ, ନ ହଟିଲା ମାନେ ରହଣିଆ ହେଇଗଲା ମାନେ ସେ ଛାଡ଼ିକି ଯିବନି, ଟଙ୍କରିବ ବେଶୀ, ଛାଡ଼ିକି ଯିବନି।
या।
ଏ ଯୋଉ ଜିନିଷଟା ଅଛି ନା ମମି, ସେ ଯାହା ଜିନିଷ ଅଛି ସେ ଜିନିଷ ଏତେ ସହଜରେ ଯିବନି। ମାସ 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 ଲୋକ ମେକା ରହିବୁଛି, ଲୋକମାନେ କହୁଛନ୍ତି ସାଙ୍ଗମାନେ ସବୁ ସେମାନେ
ଯିବ ଯିବ ଯିବ, ମତେ ବିଶ୍ୱାସ ଅଛି। ଏଠି ମୁଲାନା ହାତରେ ମୋର ବିଶ୍ୱାସ ଅଛି।